ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଘଣ୍ଟେଶ୍ୱର ଜୋନ୍କୁ ଆସିବା ବେଳେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସୁଭାଷ ସାହୁଙ୍କ ଉପରେ ଆକ୍ରମଣ ହୋଇଛି। କିଛି ଲୋକ ସୁଭାଷଙ୍କ ଗାଡ଼ିରେ ବିଜେପି ପତାକା ଦେଖି ପୋଲିସ ଉପସ୍ଥିତିରେ ସୁଭାଷ ଓ ତାଙ୍କର କିଛି ସହଯୋଗୀଙ୍କ ଉପରେ ଆକ୍ରମଣ ହୋଇଛି। ସଭାପତିଙ୍କ ଗାଡ଼ିକୁ ଭଙ୍ଗାଯିବା ସହ ମାଡ଼ ମାରି ସାର୍ଟ ଚିରି ଦେଇଛନ୍ତି। ତୋଟାପଡ଼ା ଛକରେ ଏହି ଆକ୍ରମଣ ହୋଇଛି। ପରାଜୟ ହେବା ଭୟରେ ବିଜେଡି ଆକ୍ରମଣ କରୁଥିବା କହିଛନ୍ତି ବିଜେପି ନେତା। ଏ ହେଉଛି ବର୍ତ୍ତମାନ ସେଇ ବଡ଼ ଖବର। ରକ୍ତମୁଖା ହୋଇଛି ବିଜେଡି, ଯାହାକୁ ପାରୁଛନ୍ତି ମାଡ଼ ମାରୁଛନ୍ତି ଓ ଗାଡ଼ି ଭାଙ୍ଗୁଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଘଣ୍ଟେଶ୍ୱର ଜୋନ୍କୁ ଆସିବା ବେଳେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସୁଭାଷ ସାହୁଙ୍କ ଉପରେ ଆକ୍ରମଣ ହୋଇଛି। କିଛି ଲୋକ ସୁଭାଷଙ୍କ ଗାଡ଼ିରେ ବିଜେପି ପତାକା ଦେଖି ପୋଲିସ ଉପସ୍ଥିତିରେ ସୁଭାଷ ଓ ତାଙ୍କର କିଛି ସହଯୋଗୀଙ୍କ ଉପରେ ଆକ୍ରମଣ ହୋଇଛି। ସଭାପତିଙ୍କ ଗାଡ଼ିକୁ ଭଙ୍ଗାଯିବା ସହ ମାଡ଼ ମାରି ସାର୍ଟ ଚିରି ଦେଇଛନ୍ତି। ତୋଟାପଡ଼ା ଛକରେ ଏହି ଆକ୍ରମଣ ହୋଇଛି। ପରାଜୟ ହେବା ଭୟରେ ବିଜେଡି ଆକ୍ରମଣ କରୁଥିବା କହିଛନ୍ତି ବିଜେପି ନେତା। ଏ ହେଉଛି ବର୍ତ୍ତମାନ ସେଇ ବଡ଼ ଖବର। ରକ୍ତମୁଖା ହୋଇଛି ବିଜେଡି, ଯାହାକୁ ପାରୁଛନ୍ତି ମାଡ଼ ମାରୁଛନ୍ତି ଓ ଗାଡ଼ି ଭାଙ୍ଗୁଛନ୍ତି।